ତାଙ୍କ ସହିତ ଭଲ ସମ୍ପର୍କ ମୋର। ଆଉ ମୁଁ ସମ୍ପୂର୍ଣ୍ଣ ଚିକିତ୍ସା କେମିତି ହେଉଥିଲା ମୁଁ ତଦାରଖରେ ଥିଲି। ଆଉ ସରକାରଙ୍କୁ ଧନ୍ୟବାଦ ଦେବି, ସମସ୍ତ ସହଯୋଗ ସେମାନେ ହାତ ବଢ଼େଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର କଣ୍ଠ, ଯାହା ପାଇଁ ଆମେ ଗର୍ବ କରୁଥିଲେ, ଯାହା ପାଇଁ ଆମେ ବଲିଉଡ଼ରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର ସିଙ୍ଗର ପାଇଥିଲେ। ତାଙ୍କ କଣ୍ଠରେ ଗୋଟେ ଯାଦୁକାର ଥିଲା, ସେ କଣ୍ଠ ଆଉ ମିଳିବନି। ଆଉ ସବୁ ତ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ସରିଯାଉଛନ୍ତି। ଆଉ ଇଏ ଏକ ଅପୂରଣୀୟ କ୍ଷତି, ଇଏକୁ ପୂରଣ କରିହେବନି। ବହୁତ ଦୁଃଖ ଲାଗୁଛି ଯେ ଲାଗୁନି ଯେ ହ୍ୟୁମାନ ସାଗର ଯେମିତି ନ୍ୟୁଜ୍ରେ ଦେଖିଲା ବେଳକୁ ଲାଗୁଛି ଯେ ଆମ ସାଙ୍ଗରେ ସହିତ ସେ ଅଛନ୍ତି, ନାଚୁଛନ୍ତି, ସେ ବଞ୍ଚିଛନ୍ତି। ଏମିତି ହଠାତ୍ ଏମିତି ଏତେ ଏତେ ଶୀଘ୍ର ଦେହ ଖରାପ ହେଇଯିବା ଆଶ୍ଚର୍ଯ୍ୟଜନକ। ମୁଁ ଭଗବାନ ପାଖରେ ଏତିକି କାମନା କରିବି, ତାଙ୍କର ଅମର ଆତ୍ମା ସ୍ୱର୍ଗତି ହଉ। ଇଏ ବଡ଼ କ୍ଷତିପୂରଣ।
କିନ୍ତୁ କଳାକାର କେବେ ଚାଲିଯାଏନି।
କଳାକାର ତ ହୃଦୟ ଭିତରେ ରୁହେ। କଳାକାର ସବୁବେଳେ ମାନେ ଲୋକଙ୍କର ସିଏ ଗୋଟେ ପ୍ରତିବିମ୍ବ। ଲୋକ ଭଲ ପାଆନ୍ତି ବୋଲି କଳାକାର ତିଆରି ହୁଏ। ଯେପର୍ଯ୍ୟନ୍ତ ଲୋକ ଅଛନ୍ତି ସେ ପର୍ଯ୍ୟନ୍ତ କଳାକାରଟି ଅଛି, ସିଙ୍ଗରଟି ଅଛି, ଆଉ ଏ ହୃଦୟରେ ରହିବେ। ଇଏ ବହୁତ ବାଟ ଯାଇଥାନ୍ତେ, ବହୁତ ବଡ଼ କଥା ଥିଲା। ଏମିତି କାହିଁକି ଆଉ ଗୋଟେ କିଏ ଆସିବ କାହିଁ ଜଣାପଡ଼ୁନି।